Hi friends, welcome to my YouTube channel ଶୁଭଶ୍ରୀ ଡିଜାଇନରକୁ। ଆସନ୍ତୁ, ଆଜି ଆମେ ଦୁଇ ପ୍ରକାରର ସ୍ଲିଭ୍ସ କଟିଂ ଶିଖିବା। ପ୍ରଥମେ ମୁଁ ଏଇଠି ଗୋଟେ ପେପର ନେଇଛି। ପେପରଟିକୁ ଦୁଇ ଫୋଲ୍ଡିଂ କରି ଜମେଇ ନେଇଛି। ଆପଣ ଯେତେବେଳେ କପଡ଼ା କାଟିବେ, ଚାରି ଫୋଲ୍ଡିଂରେ ଜମେଇବେ। ଦେଖନ୍ତୁ, ପେପରର ଜଏଣ୍ଟ ସାଇଡ଼୍ ନିଜର ବାମ ହାତ ସାଇଡ଼୍କି ରଖିଛି, ଯେଉଁଟା ଖୋଲା ସାଇଡ଼୍ ନିଜର ଡାହାଣ ହାତ ସାଇଡ଼୍କି ରଖିଛି। ପ୍ରଥମେ ଆମେ ଲମ୍ବର ମାପ ନେବା। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଲମ୍ବର ମାପ ଦେଖାଇ ଦେଉଛି। ଲମ୍ବ ଅଛି 4 ଇଞ୍ଚ, ଯେଉଁଟାକି ଆମର ଷ୍ଟିଚିଂ ପରେ 4 ଇଞ୍ଚ ରହିବ। ଏଇଠି ମୁଁ 1 ଇଞ୍ଚ ଏକ୍ସଟ୍ରା ନେବି ସିଲେଇ ପାଇଁ। ଏଠି 5 ଇଞ୍ଚରେ ଗୋଟେ ଦାଗ ଦେଲି। ଦେଖନ୍ତୁ, ସେମ୍ ଆମେ ଆର ସାଇଡ଼୍ରୁ ବି 5 ଇଞ୍ଚରେ ଚିହ୍ନ ନେବା, ଯେମିତି ଗାର ଆମର ପୁରା ସିଧା ହେବ। ଦେଖନ୍ତୁ, ଏଠି 5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ସିଧା କରି ଆମେ ଲାଇନ୍ ଡ୍ର କରି ନେବା। ଦେଖନ୍ତୁ, ସ୍କେଲରେ। ଦେଖନ୍ତୁ, ଆମେ ଏଠି ସିଧା କରି ଲାଇନ୍ ଟାଣି ନେଲେ। ଆମେ ଏଠି ଦୁଇ ପ୍ରକାରର ହାତର କଟିଂ ଶିଖିବା। ପ୍ରଥମେ ଆମେ ପଫ୍ ହାତ କଟିଂ ଶିଖିବା। ପଫ୍ ପାଇଁ ମାପ ନେବା, ଯେଉଁଟାକି ଆମର ହାତରେ କୁଞ୍ଚ ରହୁଛି। ଦେଖନ୍ତୁ, ଆପଣ 4 ଇଞ୍ଚ ଠାରୁ ପଫ୍ ପାଇଁ ଷ୍ଟାର୍ଟ କରିବେ। 4 ଇଞ୍ଚ ଠାରୁ ଆଉ କମ୍ ନେବେନି କେବେ। ଏଇଠି ମୁଁ 4.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଦେଖନ୍ତୁ, 4.5। ଆପଣ ଚାହିଁଲେ ଅଧିକ ମଧ୍ୟ କରିପାରିବେ, 5 ଇଞ୍ଚ, 6 ଇଞ୍ଚ, 7 ଇଞ୍ଚ। ଆପଣ ଯେତେ ଅଧିକ ନେବେ, ପଫ୍ଟା ସେତେ ଫୁଲିକି ରହିବ। ଏଇଠି ମୁଁ 4.5 ଇଞ୍ଚରେ ଚିହ୍ନ ଦେଲି। ଦେଖନ୍ତୁ, ଏଇ ଲାଇନ୍ଟିକୁ ଆମେ ସିଧା କରି ଟାଣି ନେବା। ପ୍ରଥମେ ପଫ୍ ପାଇଁ ଆମେ 4.5 ଇଞ୍ଚ ନେଲେ। ସେଇଠୁ ଆମେ ସ୍ଲିଭ୍ସ କଟିଂ କରିବା। ଯେମିତି ଆମେ ସ୍ଲିଭ୍ସ କଟିଂ କରେ, ଆମେ ସେମିତି ନେବା। ଖାଲି ଏକ୍ସଟ୍ରା ଆମେ 4.5 ଇଞ୍ଚ ଅଧିକ ନେଲେ ପଫ୍ ପାଇଁ, ଯେଉଁଟା କୁଞ୍ଚ ରହୁଛି। ଉପର ପଟୁ ଦେଖନ୍ତୁ, ଆମେ ମାପି ନେବା, ଯେଉଁଟାକି 2.5 ଇଞ୍ଚ ହେଉଛି। 2.5 ଇଞ୍ଚରେ ଗୋଟେ ଦାଗ ଦେବା। ଏଇ ଲାଇନ୍କୁ ବି ଆମେ ସିଧା କରି ଟାଣି ନେବା। ବର୍ତ୍ତମାନ ଆମେ ମୋଡ଼ା ପାଇଁ ମାପ ନେବା। ଦେଖନ୍ତୁ, ଯେଉଁଠି ଆମେ ପଫ୍ ପାଇଁ ମାପ ନେଇଛେ, ଲାଇନ୍ ଟାଣିଛେ, ସେଇ କଣରୁ ଆମେ ଇଞ୍ଚ ଟେପ୍ ଠିକ୍ ସେଇ କଣରେ ରଖିକି ମାପିବା। ଦେଖନ୍ତୁ, ଆମେ ଏଇଟା 34 ସାଇଜ୍ରେ କାଟିବା। 34 ସାଇଜ୍ ଅଛି ଛାତି। ଛାତିର ଚାରି ଭାଗରୁ ଆମେ ଗୋଟେ ଭାଗ ମୋଡ଼ା ପାଇଁ ନେବା। 34 ଛାତିକି ଆମେ ଚାରି ଭାଗ କଲେ ଆମର ବାହାରୁଛି 8 ଅଧେ, ଯେଉଁଟାକି 8.5 ଇଞ୍ଚ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆମର 8.5 ଇଞ୍ଚ ବାହାରିଲା। ସେଇଥିରୁ ଆମେ ହାଫ୍ ଇଞ୍ଚ ମାଇନସ୍ କରିବା। ହାଫ୍ ଇଞ୍ଚ ମାଇନସ୍ କଲେ ଆମର ଟୋଟାଲ୍ ଆସିଗଲା 8 ଇଞ୍ଚ। ଆମେ 8 ଇଞ୍ଚରେ ପ୍ରଥମେ ଗୋଟେ ଚିହ୍ନ ଦେବା। ଦେଖନ୍ତୁ, ସେଇ କଣରୁ ଆମେ ଇଞ୍ଚ ଟେପ୍ ରଖି 8 ଇଞ୍ଚ ଯେଉଁଠି ହେଲା, ଆମେ 8 ଇଞ୍ଚରେ ସେଇଠି ଗୋଟେ ଚିହ୍ନ ଦେବା। ମୁଁ ଆପଣଙ୍କୁ ଦେଖାଇ ଦେଉଛି। 8 ଇଞ୍ଚରେ ଗୋଟେ ଚିହ୍ନ ଦେବା। ସେଇ ଚିହ୍ନଟାରୁ ଯେଉଁଟାକି ଆମେ ଲୁଜିଂ ପାଇଁ ନେବା, ଯେଉଁଟାକି ଆମେ ବ୍ଲାଉଜ୍ କାଟିଲା ବେଳେ ସାଇଡ଼୍ରେ ଲୁଜିଂ ପାଇଁ 1.5 ଇଞ୍ଚ କିମ୍ବା 2 ଇଞ୍ଚ ରଖୁଛେ, ଆପଣ ଯେତିକି ଲୁଜିଂ ଦେଇଥିବେ ସେତିକି ସାଇଡ଼୍ରେ ନେବେ। ଏଇଠି ମୁଁ 2 ଇଞ୍ଚ ଲୁଜିଂରେ ଦେଲି ଗୋଟେ ଚିହ୍ନ। ମୋଡ଼ା ଚିହ୍ନ ତ ଆମେ ନେଇଗଲେ। ବର୍ତ୍ତମାନ ଆମେ ମହୁରି ପାଇଁ ମାପ ନେବା। ଦେଖନ୍ତୁ, ମହୁରି ପାଇଁ ଆମେ କେଉଁଠୁ ମାପ ନେବା, ଆପଣ ଭଲସେ ଦେଖନ୍ତୁ, ବୁଝିପାରିବେ। ଯେଉଁଠି ଆମେ ପଫ୍ ପାଇଁ ସିଧା କରି ଗାର ଟାଣିଥିଲେ, ସେଇ ଗାରଠାରୁ ଆମେ ମହୁରି ପାଇଁ ମାପ ନେବା, ଯେଉଁଟାକି ହାତର ଗୋଲେଇ। ହାତର ଗୋଲେଇ ଅଛି 12 ଇଞ୍ଚ। 12 ଇଞ୍ଚର ଅଧା ଭାଗ ଆମେ ନେବା, କାହିଁକିନା କପଡ଼ା ଆମେ ଦୁଇ ଫୋଲ୍ଡିଂରେ ଜମେଇଛେ। 12 ଇଞ୍ଚର ଅଧା ଭାଗ ଆମର 6 ଇଞ୍ଚ ବାହାରିଲା ଗୋଟେ ଭାଗ। 6 ଇଞ୍ଚରେ ଗୋଟେ ଚିହ୍ନ ଦେଲେ। ଦେଖନ୍ତୁ, ସେଇ କଣରୁ ଆମେ 6 ଇଞ୍ଚରେ ଚିହ୍ନ ଦେଲେ। ସାଇଡ଼୍ରେ ଆମେ ଲୁଜିଂ ପାଇଁ 2 ଇଞ୍ଚ ନେଇଥିଲେ, ଆମେ ମହୁରିରୁ ବି 2 ଇଞ୍ଚ ଲୁଜିଂ ନେବା। 2 ଇଞ୍ଚ ଆମେ ଯେଉଁଟାକି ସିଲେଇ ମାର୍ଜିନ୍ ନେଲେ। ବର୍ତ୍ତମାନ ଆମେ ମହୁରି ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇ ନେବା, ଲୁଜିଂ ଚିହ୍ନକୁ ଲୁଜିଂ ଚିହ୍ନ ମିଶାଇ ନେବା। ଯେଉଁଠି ଆପଣ ନ ବୁଝିପାରିଥିବେ, ମୋତେ କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କୁ ବୁଝେଇଦେବି ଆଉଥରେ। ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁଟା ହାତର ସେପ୍ ବୁଲେଇବା ପାଇଁ, ଦେଖନ୍ତୁ, ସେ କଣରୁ ମାପି ନେବା। ଯେଉଁଠି 2.5 ଇଞ୍ଚ ହେଲା, 2.5 ଇଞ୍ଚରେ ଗୋଟେ ଦାଗ ଦେବା। 2.5 ଇଞ୍ଚରେ ଗୋଟେ ଚିହ୍ନ ନେଲେ, ସମାନ 2.5 ଇଞ୍ଚ ମୁଁ ଏଠି ନେଇଛି। ଦେଖନ୍ତୁ, ଯେଉଁଠି 2.5 ଇଞ୍ଚରେ ଆମେ ଚିହ୍ନ ନେଲେ, ସେଇଠୁ ଆମେ ଡଟ୍ ଡଟ୍ ଦେଇକି ସେପ୍ ଦେଇଦେବା, ମୋଡ଼ା ସେପ୍। ଦେଖନ୍ତୁ, ଆପଣ ଯେଉଁମାନେ ପ୍ରଥମେ ନୂଆ ଶିଖୁଛନ୍ତି, ଡଟ୍ ଡଟ୍ ଦେଇକି ହିଁ ମିଶାନ୍ତୁ। ଡଟ୍ ଡଟ୍ ଦେଇ ମିଶାଇ ଦେଲେ। ଦେଖନ୍ତୁ, ଏଇଠି ଆମେ 2 ସୁତ ଡାଉନ୍ କରିକି ତଳକୁ ନେବା।
ବର୍ତ୍ତମାନ ଆମେ ସାଇଡ଼୍ରୁ ସମାନ ନେଇଯିବା। ଦେଖନ୍ତୁ, ସମାନ ନେଇଯିବା, 2.5 ଇଞ୍ଚ ଠାରୁ ଆମେ ଡାଉନ୍ କରିବା। ଇଏ ତ ଆମର ବ୍ୟାକ୍ ସାଇଡ଼୍ ହେଇଗଲା। ଆମେ ଯେତେବେଳେ ଫ୍ରଣ୍ଟ ସାଇଡ଼୍ ହାତର କଟିଂ କରିବା, ଆମେ ହାଫ୍ ଇଞ୍ଚ ତଳକୁ ଡାଉନ୍ କରିବା, ଭିତର ପଟକୁ ନେବା। ଦେଖନ୍ତୁ, ଏଠି ମୁଁ ହାଫ୍ ଇଞ୍ଚ ମାପି ନେଲି। ଦେଖନ୍ତୁ, ହାଫ୍ ଇଞ୍ଚ ଭିତରକୁ ଚିହ୍ନ ଦେଇଦେଲେ। ହାଫ୍ ଇଞ୍ଚ ଆମେ ଭିତରକୁ କାହିଁକି ଚିହ୍ନ ଦେଲେ, ମୁଁ ଆପଣଙ୍କୁ କହିଦେଉଛି। ଆପଣ ଯେତେବେଳେ ବ୍ୟାକ୍ ସାଇଡ଼୍ ହାତ କାଟିବେ, ଫ୍ରଣ୍ଟ ସାଇଡ଼୍ ଆପଣ ହାଫ୍ ଇଞ୍ଚ ଭିତରକୁ ନେବେ, କାହିଁକି ନା କାଖ ସାଇଡ଼୍ରେ ଯେଉଁ କପଡ଼ାଟା ଜମିକି ରୁହେ, ଫୁଲିକି ରୁହେ, ସେମିତି ପ୍ରୋବ୍ଲେମ୍ ଆଉ ହେବନି। କାଖ ସାଇଡ଼୍ ପୁରା ସେପ୍ରେ ରହିବ। ଦେଖନ୍ତୁ, ଆମେ ବ୍ୟାକ୍ ସାଇଡ଼୍ ଗାର ପ୍ରଥମେ ମିଶାଇ ନେବା। ବର୍ତ୍ତମାନ ଆମେ ଫ୍ରଣ୍ଟ ସାଇଡ଼୍ର ହାତର ଗାର ବି ମିଶାଇ ନେବା। ଦେଖନ୍ତୁ, ଆପଣ ଯେତେବେଳେ ବି ହାତର କଟିଂ କରିବେ, ଫ୍ରଣ୍ଟ ସାଇଡ଼୍ କାଟିଲା ବେଳକୁ ହାଫ୍ ଇଞ୍ଚ ଭିତରକୁ ନେଇକି କାଟିବେ, ଯେଉଁଟାକି କପଡ଼ା ଆଉ କାଖ ସାଇଡ଼୍ରେ ଜମିକି ରହିବନି। ମୁଁ ଆପଣଙ୍କୁ ଆଉ ଥରେ ବୁଝେଇ ଦେଉଛି। ଲମ୍ବ ଆମେ 4 ଇଞ୍ଚ ଥିଲା, 1 ଇଞ୍ଚ ଏକ୍ସଟ୍ରା ନେଇ 5 ଇଞ୍ଚ ନେଲେ। ହାତର ପପ୍ ପାଇଁ ଆମେ 4.5 ଇଞ୍ଚ ନେଇଥିଲେ। 4.5 ଇଞ୍ଚ ଯେଉଁଠୁ ନେଇଥିଲେ, ସେଇ କଣରୁ ଆମେ ମୋଡ଼ା ପାଇଁ ମାପ ନେଇଥିଲେ। 34 ଛାତିର ମୋଡ଼ା 8 ଅଧେ ହେଉଥିଲା, ଆମେ ହାଫ୍ ଇଞ୍ଚ ମାଇନସ୍ କରି 8 ଇଞ୍ଚ ନେଇଥିଲେ। ଦେଖନ୍ତୁ, 8 ଇଞ୍ଚ ଦେଖାଇ ଦେଉଛି। ସେଇଠୁ ଆମେ ମହୁରି ପାଇଁ କଣରୁ ମାପ ନେଇଥିଲେ। ଦେଖନ୍ତୁ, ମହୁରି ଥିଲା 12 ଇଞ୍ଚ, 12 ଇଞ୍ଚର ଅଧା ଭାଗ 6 ଇଞ୍ଚ, ଲୁଜିଂ ପାଇଁ 2 ଇଞ୍ଚ ନେଇଥିଲେ। ଉପର ପଟୁ ଆମେ 2.5 ଇଞ୍ଚରେ ଡାଉନ୍ କରିଥିଲେ। ଦେଖନ୍ତୁ, ସାଇଡ଼ରୁ ଆମେ ମୋଡ଼ା ପାଇଁ ସେପ୍ ବୁଲେଇଥିଲେ, ଭିତର ପଟକୁ ହାଫ୍ ଇଞ୍ଚରେ ସେପ୍ ବୁଲେଇଥିଲେ। ବର୍ତ୍ତମାନ ଆମର ପଫ୍ ହାତର ମାର୍ଜିନ୍ ସରିଗଲାଣି, ଆମେ କଟିଂ କରିବା। ଯେମିତି ମାର୍ଜିନ୍ କରିଥିଲେ, ଆମେ ଠିକ୍ ସେହିଭଳି କଟିଂ କରିବା। ଯେଉଁଠି ଆପଣ ନ ବୁଝିପାରିବେ, ମୋତେ କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କୁ ବୁଝେଇଦେବି। ଦେଖନ୍ତୁ, ସାଇଡ଼୍ରେ ଯେଉଁ ବଳକା କପଡ଼ା ରହିଲା, ତାକୁ ମଧ୍ୟ ଆମେ କାଟି ନେବା। ଦେଖନ୍ତୁ, ଆମର ପଫ୍ ହାତ କଟିଂ ସରିଗଲାଣି। ଯେଉଁଠି ଆମେ ପଫ୍ ପାଇଁ ଗାର ଟାଣିଥିଲେ, ସେଇଠି ଆମେ ଚାକ୍ ଦେଇଦେବା ଦୁଇ ସାଇଡ଼୍ରୁ। ଦେଖନ୍ତୁ, ଚାକ୍ ଦେଲେ କ'ଣ ହେବ ନା, ଆମେ ଯେତେବେଳେ ଷ୍ଟିଚିଂ କରିବା, ଆମେ ଜାଣିପାରିବା ଆମେ ପଫ୍ ପାଇଁ କେତେ ଇଞ୍ଚ ନେଇଛେ, ସେଇ ଚାକ୍ ହିସାବରେ ଆମେ ସିଲେଇ କରିବା। ଏଠି ମଧ୍ୟ ମୁଁ ଗୋଟେ ସିଧା କରି ଗାର ଟାଣି ନେଉଛି। ଦେଖନ୍ତୁ, ଆମେ ସିଧା କରି ଲାଇନ୍ ଟାଣି ନେଲେ ଆମେ ଜାଣିଗଲେ କେଉଁଠୁ କେଉଁ ଯାଇ ପଫ୍ ହାତ ପାଇଁ କୁଞ୍ଚ ହେବ। ପଫ୍ ହାତ ଆମର କଟିଂ ସରିଗଲାଣି। ଆମେ ଚାଲନ୍ତୁ ସାଧା ହାତର କଟିଂ କରିବା। ଯେଉଁ ପେପର୍ ଆମର ବଳିଥିଲା, ମୁଁ ସେଇ ପେପରରେ ଆପଣଙ୍କୁ ସାଧା ହାତର କଟିଂ ଦେଖେଇବି। ପ୍ରଥମେ ଆମେ ପେପରଟିକୁ ଦୁଇ ଫୋଲ୍ଡିଂରେ ଜମେଇ ନେବା। ଦେଖନ୍ତୁ, ପେପରଟିକୁ ଆମେ ମାପି ନେବା। ଛାତିର 4 ଭାଗରୁ ଗୋଟେ ଭାଗ ଲୁଜିଂ ପାଇଁ 2 ଇଞ୍ଚ ରଖିକି ଆମେ ପେପରଟିକୁ ଜମେଇବା। ଜଏଣ୍ଟ ପଟଟା ନିଜର ବାମ ହାତ ସାଇଡ଼୍କି ରଖିବା, ପେପରର ଯେଉଁଟା ଖୋଲା ସାଇଡ଼୍ଟା ନିଜର ଡାହାଣ ହାତ ସାଇଡ଼୍କି ରଖିବା। ପ୍ରଥମେ ଆମେ ଲମ୍ବର ମାପ ନେବା। ଲମ୍ବ ଅଛି ଆମର 5 ଇଞ୍ଚ, ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ଏଠି ସମାନ 6 ଇଞ୍ଚ ଲମ୍ବ ଅଛି। ଦେଖନ୍ତୁ, ସିଲେଇ ପାଇଁ ଆମର 1 ଇଞ୍ଚ ଦରକାର। ଯେତେବେଳେ ଆପଣ ପ୍ଲେନ୍ ହାତ କାଟିବେ, ଯେଉଁଟାକି ବିନା ଅସ୍ତ୍ରର ବ୍ଲାଉଜ୍, ଆପଣ ଉପର ପଟକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଉପର ପଟକୁ ରହୁଛି, ଆପଣ 1 ଇଞ୍ଚ ନେବେ, ଯେଉଁଟାକି ହେମିଂ ପାଇଁ ବିନା ଅସ୍ତ୍ରରେ। ଯଦି ଆପଣ ଅସ୍ତ୍ରବାଲା ନେଉଛନ୍ତି, ଅସ୍ତ୍ରରେ କପଡ଼ା ତ ଆମର ଜଏଣ୍ଟ ହେବ, ହାଫ୍ ଇଞ୍ଚ ନେବେ। ଯେତେବେଳେ 1 ଇଞ୍ଚ ନେବେ, ସେତେବେଳେ ବିନା ଅସ୍ତ୍ର ପାଇଁ। ଦେଖନ୍ତୁ, ଏଇଟା ମୁଁ 1 ଇଞ୍ଚରେ ଗୋଟେ ଲାଇନ୍ ଟାଣି ନେଲି। ସିଧା କରି ଗୋଟେ ଲାଇନ୍ ଟାଣି ନେବା। ସେଇ ଚିହ୍ନଟାରୁ ଆମେ ଲମ୍ବର ମାପ ନେବା। ଯେଉଁଠି ଆମର 5 ଇଞ୍ଚ ହେଲା, ଆମେ 5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଦେଖନ୍ତୁ, 5 ଇଞ୍ଚରେ ଗୋଟେ ଚିହ୍ନ ଦେଲେ, ତଳକୁ ଆମେ 2.5 ଇଞ୍ଚରେ ଗୋଟେ ଡାଉନ୍ କରିବା। ଦେଖନ୍ତୁ, ଯେଉଁଠି ଆମେ 1 ଇଞ୍ଚ ନେଇଥିଲେ, ସେଇଠୁ ଆମେ ମାପି ନେବା, 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। 2.5 ଇଞ୍ଚରେ ଯେଉଁଠି ଚିହ୍ନ ଦେଲେ, ଆମେ ଗୋଟେ ଗାର ଟାଣି ନେବା। ଦେଖନ୍ତୁ, ଆପଣ ଚାହିଁଲେ ଫୁଲ୍ ଟାଣିପାରିବେ, ମୁଁ ଏଠି ଅଧା ଟାଣିଲି।
ହାତର ମହୁରି ପାଇଁ ମାପ ନେବା। ଦେଖନ୍ତୁ, ମହୁରି ପାଇଁ ମାପ ନେବା। ମହୁରି ଅଛି 12 ଇଞ୍ଚ। 12 ଇଞ୍ଚର ଯେଉଁଟାକି ଆମର ଅଧା ଭାଗ 6 ଇଞ୍ଚରେ ଗୋଟେ ଚିହ୍ନ ଦେବା। ସେଇ ଚିହ୍ନଟାରୁ ଆମେ ଲୁଜିଂ ପାଇଁ 2 ଇଞ୍ଚରେ ଚିହ୍ନ ଦେବା। ଯଦି ଆପଣ ବ୍ଲାଉଜ୍ କାଟିଲା ବେଳେ ଲୁଜିଂ ପାଇଁ 1.5 ଇଞ୍ଚ ନେଇଥିବେ, ଆପଣ ହାତ କାଟିଲା ବେଳେ 1.5 ଇଞ୍ଚରେ ନେବେ। ଯଦି ଆପଣ 2 ଇଞ୍ଚ ନେଇଥିବେ, 2 ଇଞ୍ଚରେ ଚିହ୍ନ ଦେବେ। ଏଠି ମୁଁ ଲୁଜିଂ ପାଇଁ 2 ଇଞ୍ଚରେ ଚିହ୍ନ ଦେଲି। ବର୍ତ୍ତମାନ ଆମେ ମୋଡ଼ା ପାଇଁ ଚିହ୍ନ ନେବା। କାଖ ମୋଡ଼ା ପାଇଁ ଛାତିର 4 ଭାଗରୁ ଆମେ ମୋଡ଼ା ପାଇଁ ଗୋଟେ ଭାଗ ନେବା। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆମେ ଗୋଟେ କଣରୁ ଇଞ୍ଚି ଟେପ୍ ରଖିବା। 34 ଛାତି 4 ଭାଗରୁ ଗୋଟେ ଭାଗ ଆମର 8.5 ଇଞ୍ଚ ବାହାରୁଛି, ଯେଉଁଟାକି ଆମର 8 ଅଧେ। ସେଇଥିରୁ ଆମେ ହାଫ୍ ଇଞ୍ଚ ମାଇନସ୍ କରିକି 8 ଇଞ୍ଚରେ ଗୋଟେ ଚିହ୍ନ ଦେବା ମୋଡ଼ା ପାଇଁ। ଦେଖନ୍ତୁ, ମୁଁ ଏଠି 8 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଲୁଜିଂ ପାଇଁ ଆମେ ଉପର ପଟେ ଯେତିକି ନେଇଥିଲେ 2 ଇଞ୍ଚ, ତଳ ପଟେ ବି ମୋଡ଼ାରେ ସେତିକି 2 ଇଞ୍ଚ ନେବା। ବର୍ତ୍ତମାନ ଆମେ ମୋଡ଼ା ଚିହ୍ନ ମିଶାଇ ନେବା। ଦେଖନ୍ତୁ, ଲୁଜିଂ ଚିହ୍ନ ମଧ୍ୟ ମିଶାଇ ନେବା। ମୋଡ଼ାର ସେପ୍ ବୁଲେଇବା ପାଇଁ ଦେଖନ୍ତୁ, ଆମେ ସମାନ 2.5 ଇଞ୍ଚ ମାପି ନେବା। ଯେଉଁଠି 2.5 ଇଞ୍ଚ ହେଲା ସେଠି ଗୋଟେ ଚିହ୍ନ ଦେବା। ଏଠି ମୁଁ ଲେଖିଦେଉଛି 2.5 ଇଞ୍ଚ। ଏଠି ଆମେ 2.5 ଇଞ୍ଚ ନେଲେ। ଦେଖନ୍ତୁ, ଯେଉଁଠି 2.5 ଇଞ୍ଚ ନେଲେ ସେଇଠୁ ଆମେ ଡଟ୍ ଡଟ୍ ଦେଇ ମିଶାଇ ନେବା। ଯେଉଁଟା ଆମେ ମୋଡ଼ା ପାଇଁ ଚିହ୍ନ ନେଇଥିଲେ ସେଇଥିରେ ଆମେ ମିଶାଇ ନେବା।
ମାର୍ଜିନ୍ ସରିଗଲାଣି, ଚାଲନ୍ତୁ କଟିଂ କରିବା। ଦେଖନ୍ତୁ, ଆମେ ଯେମିତି ମାର୍ଜିନ୍ କରିଛେ ଠିକ୍ ସେହିଭଳି କାଟିବା। ହାତର ଫୋଲ୍ଡିଂକୁ ଆମେ ଖୋଲି ନେବା। ଦେଖନ୍ତୁ, ଖୋଲି ନେବା। ଏଠି ମୁଁ ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ଯେଉଁଟା ଆମର ବ୍ୟାକ୍ ସାଇଡ଼୍ ରହୁଛି, ମୁଁ ଏଠି ଲେଖିକି ଦେଖାଇ ଦେଉଛି। ଏଇଟା ଆମର ରହିଲା ବ୍ୟାକ୍ ସାଇଡ଼୍, ଆର ସାଇଡ଼୍ଟା ଆମର ଫ୍ରଣ୍ଟ ସାଇଡ଼୍ ରହିଲା। ଫ୍ରଣ୍ଟ ସାଇଡ଼୍ରେ ଦେଖନ୍ତୁ, ଆମର ଯେଉଁଟା କାଖର ସେପ୍ ରହୁଛି, ଆମେ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେବା। ଯେଉଁଠି ଆମେ 2.5 ଇଞ୍ଚ ଚିହ୍ନ ନେଇଥିଲେ, ଦେଖନ୍ତୁ, ସେଇଠୁ ଛାଡ଼ିକି ଆମେ ହାଫ୍ ଇଞ୍ଚ ଭିତରକୁ ସେପ୍ ଦେଇକି ମିଶାଇ ନେବା। ହାଫ୍ ଇଞ୍ଚ ଆମେ କାହିଁକି ସେପ୍ ଦେବା? ଯେଉଁଟାକି ଆମର ଫ୍ରଣ୍ଟ ସାଇଡ଼୍ରେ କାଖ ପାଖରେ କପଡ଼ା ଜମିକି ରହୁଛି। ହାଫ୍ ଇଞ୍ଚ ଆମେ ଏକ୍ସଟ୍ରାରେ ଅଧିକ କାଟିଲେ ସେ କପଡ଼ା ଆଉ ଜମିକି ରହିବନି, କାମଟା ଫିନିସିଂ ଦେଖାଯିବ। ଆପଣ ସବୁବେଳେ ହାଫ୍ ଇଞ୍ଚ ଫ୍ରଣ୍ଟ ସାଇଡ଼୍ରେ ଭିତର ପଟକୁ କଟିଂ କରିବେ। ସ୍ଲିଭ୍ସ କଟିଂ ଆମର ସରିଗଲାଣି। ଦେଖନ୍ତୁ, ପଫ୍ ହାତ, ସାଧା ହାତ ଆମର କଟିଂ ସରିଗଲାଣି। ଯେଉଁଠି ଆପଣ ନ ବୁଝିପାରିଥିବେ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ, ମୁଁ ଆପଣଙ୍କୁ ବୁଝେଇଦେବି।
ଆଶା କରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।